ନମସ୍କାର, ଫୋକସ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ରାଜଧାନୀ ଭୁବନେଶ୍ୱରରେ ଧଉଳି ଅଞ୍ଚଳରେ ଯୁବତୀଙ୍କ ସହ ଘଟିଥିବା ଦୁଷ୍କର୍ମ ଅଭିଯୋଗ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୀଡ଼ିତା ଜଣେ ହଷ୍ଟେଲ ରହୁଥିବା ଛାତ୍ରୀ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ତାଙ୍କ ପୁରୁଷ ବନ୍ଧୁ ଗତକାଲି କୌଣସି କାରଣରୁ ତାଙ୍କୁ ହୋଟେଲକୁ ଡାକିଥିଲେ ଏବଂ ସେଠାରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଉଠିଛି। ଘଟଣା ପରେ ଅଞ୍ଚଳରେ ଭୟ ଓ ଉତ୍କଣ୍ଠା ରହିଛି। ଧଉଳି ଥାନା ପୋଲିସ ଏ ମାମଲାରେ ତତ୍କାଳ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ସମୀକ୍ଷା କରୁଛି ଏବଂ ହୋଟେଲ ସହିତ ସମ୍ପର୍କିତ ସମସ୍ତ ତଥ୍ୟ ଯାଞ୍ଚ କରୁଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି ପୋଲିସ ବୋଲି ସୂଚନା ମିଳିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି ଏବଂ ତଦନ୍ତକୁ ଆଗକୁ ବଢ଼ାଯାଉଛି। ହଷ୍ଟେଲରେ ତାଙ୍କ ରହୁଥିବା ସ୍ଥିତି ଓ ଘଟଣା ପୂର୍ବରୁ ଯୋଗାଯୋଗ ସମ୍ପର୍କରେ ମଧ୍ୟ ପୋଲିସ ଖୋଜଖବର ନେଉଛି। ସମ୍ପୂର୍ଣ୍ଣ ଘଟଣାର ସତ୍ୟତା ଜାଣିବାକୁ ତଦନ୍ତ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଂକେତ ମିଳିଛି। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଗିରିପାଲି ଖଡ଼ିଆପଡ଼ାରେ ଭୟାବହ ଡବଲ ହତ୍ୟାକାଣ୍ଡ ଘଟିଛି। ମା ଝିଅ ଉରୁକୁଳି ପାତ୍ର ଲିଲିମା ଯୋଡ଼ାଙ୍କୁ ଘରେ ଶୋଇଥିବା ଅବସ୍ଥାରେ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରାଯାଇଛି। ଘଟଣା ପରେ ଅଞ୍ଚଳରେ ଭୟ ଓ ଆତଙ୍କ ବ୍ୟାପିଛି। ହତ୍ୟା ଘଟଣା ପରେ ପୋଲିସ ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର ପଛରେ କାରଣ ଖୋଜିବା ପାଇଁ ପୋଲିସ ଅନେକ ଦିଗରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ସାକ୍ଷ୍ୟ ସଂଗ୍ରହ କରିଛି ଏବଂ ଅଧିକ ତଥ୍ୟ ଖୋଜାଯାଉଛି। ପରିବାର ସଦସ୍ୟମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅଞ୍ଚଳରେ ଉତ୍ତେଜନା ରହିଛି। ପୋଲିସ କହିଛି, ତଦନ୍ତ ଶୀଘ୍ର ସମାପ୍ତ କରାଯିବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଥାନା ଅଧୀନ ଅଣ୍ଡ ଗ୍ରାମ ନିକଟରେ ମାହେନ୍ଦ୍ର ମେଳାରୁ ଫେରୁଥିବା ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାତ୍ରପୁର ଚିକିତ୍ସାଳୟକୁ ପଠାଯାଇଛି। ଚିକିଟି ବ୍ଲକର କରବାଲୁଆ ଗ୍ରାମର କିଛି ପରିବାର ମହେନ୍ଦ୍ରଗିରି ପାହାଡ଼ରେ ଚାଲିଥିବା ମାହେନ୍ଦ୍ର ମେଳା ଦର୍ଶନ କରି ପିକଅପ୍ ଭ୍ୟାନ୍ରେ ଫେରୁଥିଲେ। ହଠାତ୍ ଗାଡ଼ିଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଅନେକ ଯାତ୍ରୀ ରାସ୍ତାରେ ଛିଟକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ଘଟଣା ସୂଚନା ପାଇବା ପରେ ଜରଡ଼ା ଥାନା ପୋଲିସ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଯାଇଛି। ପୋଲିସ ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଗାଡ଼ିର ଭାରସାମ୍ୟ ହରାଇବା ପଛରେ କାରଣ ଖୋଜୁଛି। ପୁରୀ ସଦର ବ୍ଲକ ଶାରଦା ବିହାର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ସଦର ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଗ୍ରାମବାସୀ ଉପସ୍ଥିତ ରହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବାଳିଗୋଳି ଗ୍ରାମରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଏଲ୍ଇଡି ମାଧ୍ୟମରେ ସଫଳତାର ସହ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀ, ଶିକ୍ଷକ, ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱ ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଛି। ବଳଙ୍ଗା ଥାନା ଅନ୍ତର୍ଗତ ଗ୍ରାମରେ ଜଣେ ଯୁବତୀ ସହ ଦୁଇ ଯୁବକଙ୍କ ଦ୍ୱାରା ଗୁରୁତର ଅପରାଧ ଘଟିଥିବା ଅଭିଯୋଗ ହୋଇଛି। ଯୁବକ ଦ୍ୱୟ ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରି ପରେ ଭାଇରାଲ କରିବା ଧମକ ଦେଇଥିବା କଥା ଜଣାପଡ଼ିଛି। ପୀଡ଼ିତାଙ୍କୁ ବାରମ୍ବାର ଫୋନ୍ କରି ଡାକିବା ସହ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଭାଇଙ୍କ ମୋବାଇଲକୁ ମଧ୍ୟ ଅନ୍ତରଙ୍ଗ ବାର୍ତ୍ତାଳାପ ପଠାଯାଇଥିବା ଅଭିଯୋଗରେ ଘଟଣା ଗମ୍ଭୀର ରୂପ ନେଇଛି। ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଛି। ଘଟଣା ପରେ ପୀଡ଼ିତା ଗୁରୁତର ମନୋବଳ ଭାଙ୍ଗି ଆତ୍ମହତ୍ୟା ଚେଷ୍ଟା କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଦୀର୍ଘ 2 ବର୍ଷ ପରେ ରାଜ୍ୟ ସରକାର ଗତ ଅପ୍ରେଲ 6 ତାରିଖରେ ସମସ୍ତ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି କରିଥିଲେ। ଏହା ରାଜ୍ୟର ଆଦିବାସୀ ଓ ପଛୁଆ ଅଞ୍ଚଳର ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି। ଏ ନିଯୁକ୍ତି ପରେ ଜିଲ୍ଲାଗୁଡ଼ିକରେ ପରିଷଦ କାର୍ଯ୍ୟକଳାପ ପୁନଃ ସକ୍ରିୟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ ଆଜି ପଦଭାର ଗ୍ରହଣ କରିଛନ୍ତି। ନିଯୁକ୍ତି ପରେ 2 ମାସ ବିଳମ୍ବରେ ସେ ଏହି ଦାୟିତ୍ୱ ନେଇଛନ୍ତି। ପଦଭାର ଗ୍ରହଣ ସମୟରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏବଂ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଉପସ୍ଥିତ ଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସନ୍ତୋଷ ସମାଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟାଳୟରେ ପୁନଃ ନିର୍ମିତ ଭବନର ପୂଜାର୍ଚ୍ଚନା ପରେ ଉଦ୍ଘାଟନ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଉପବାଚସ୍ପତିଙ୍କ ଉପସ୍ଥିତିରେ ସେ ଅଧିକାରୀଙ୍କ ଭାବେ ପଦଭାର ଗ୍ରହଣ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ସହିତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଉତ୍ସବମୁଖର ପରିବେଶ ସୃଷ୍ଟି କରିଥିଲା। ଦଳ ପକ୍ଷରୁ ଦଳୀୟ ସଂଗଠନ ଜୋରଦାର ଭାବେ କସରତ ଆରମ୍ଭ କରିଛି। ସବୁ ପଞ୍ଚାୟତରେ ବିଜୟ ଲକ୍ଷ୍ୟ ରଖି ଦଳ ନିଜର ସଂଗଠନକୁ ଆହୁରି ସକ୍ରିୟ କରୁଛି। ଗ୍ରାମସ୍ତରରେ କର୍ମୀ ସଂଯୋଗ ବୈଠକ ଏବଂ ଯୋଜନାବଦ୍ଧ ପ୍ରଚାର ମାଧ୍ୟମରେ ଦଳ ଭୋଟରଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ଲାଗିପଡ଼ିଛି। ଦଳୀୟ ସୂତ୍ର ଅନୁଯାୟୀ 50ଟି ୱାର୍ଡକୁ ନେଇ ବିଶେଷ ଯୋଜନା ତିଆରି କରାଯାଉଛି ଏବଂ ସେଠାରେ ଗ୍ରାମସ୍ତରୀୟ ସମସ୍ୟା, ବିକାଶ କାର୍ଯ୍ୟ ଓ ଲୋକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ନିର୍ବାଚନରେ ପ୍ରତ୍ୟେକ ୱାର୍ଡରେ ସକ୍ରିୟ ଭୂମିକା ନେଇ ବିଜୟ ନିଶ୍ଚିତ କରିବା ଲକ୍ଷ୍ୟରେ ସଂଗଠନ ଆଗକୁ ବଢ଼ୁଛି। ଦଳୀୟ ସୂତ୍ର ଅନୁଯାୟୀ 50ଟି ୱାର୍ଡକୁ ନେଇ ବିଶେଷ ଯୋଜନା ତିଆରି କରାଯାଇଛି ଏବଂ ସେଠାରେ ଗ୍ରାମସ୍ତରୀୟ ସମସ୍ୟା, ବିକାଶ କାର୍ଯ୍ୟ ଓ ଲୋକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ନିର୍ବାଚନରେ ପ୍ରତ୍ୟେକ ୱାର୍ଡରେ ସକ୍ରିୟ ଭୂମିକା ନେଇ ବିଜୟ ନିଶ୍ଚିତ କରିବା ଲକ୍ଷ୍ୟରେ ସଂଗଠନ ଆଗକୁ ବଢ଼ୁଛି। ଦଳୀୟ ସୂତ୍ର ଅନୁଯାୟୀ 50ଟି ୱାର୍ଡକୁ ନେଇ ବିଶେଷ ଯୋଜନା ତିଆରି କରାଯାଉଛି ଏବଂ ସେଠାରେ ଗ୍ରାମସ୍ତରୀୟ ସମସ୍ୟା, ବିକାଶ କାର୍ଯ୍ୟ ଓ ଲୋକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ନିର୍ବାଚନରେ ପ୍ରତ୍ୟେକ ୱାର୍ଡରେ ସକ୍ରିୟ ଭୂମିକା ନେଇ ବିଜୟ ନିଶ୍ଚିତ କରିବା ଲକ୍ଷ୍ୟରେ ସଂଗଠନ ଆଗକୁ ବଢ଼ୁଛି। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ କଷ୍ଟିପାଳ ଅଞ୍ଚଳରେ ଥିବା କଳା ମୁଗୁନି ପଥର ଖଣିରେ ଘଟିଥିବା ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଓ 2 ଜଣ ଆହତ ହୋଇଛନ୍ତି। ମୃତକ ଗୋପାଳ ବାଲା ବୋଲି ଚିହ୍ନଟ ହୋଇଛନ୍ତି। ଆହତମାନେ ଚିକିତ୍ସା ପରେ ଘରକୁ ପଠାଯାଇଛନ୍ତି। ଘଟଣାର ନିଷ୍ପତ୍ତିକାରୀ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଖଣିରେ ବ୍ଲାଷ୍ଟିଂ ପାଇଁ ଅନୁମତି ଥିଲା ଏବଂ ଲିଜ୍ ଅବଧି ମଧ୍ୟ ବୈଧ ଥିଲା। କିନ୍ତୁ ଅନୁମତି ଅନୁଯାୟୀ ଖନନ କାମ ହୋଇଥିଲା କି ନାହିଁ ତାହା କିମ୍ବା ଅଧିକ ଅଞ୍ଚଳରେ ପଥର ଖୋଲାଯାଇଥିଲା କି ନାହିଁ, ସେଥିପାଇଁ ଖଣି ବିଭାଗ ଛାନଭିନ କରୁଛି। ପୋଲିସ କହିଛି, ଯଦି ଅବହେଳା କିମ୍ବା ନିୟମ ଉଲ୍ଲଂଘନ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣା ଖଣି ସୁରକ୍ଷା ମାନଦଣ୍ଡ ଉପରେ ପୁନଃ ପ୍ରଶ୍ନ ଉଠାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ପରିସ୍ଥିତି ସୃଷ୍ଟି କରିଛି। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମୀନାପଡ଼ା ବସ୍ତିରେ ଦୀର୍ଘଦିନ ଧରି ଚାଲିଥିବା ଡ୍ରଗ୍ସ କାରବାର ଉପରେ ପୋଲିସ ଚଢ଼ାଉ କରି 220 ଗ୍ରାମ ହେରୋଇନ୍ ଏବଂ 2.70 ଲକ୍ଷ ଟଙ୍କା ଜବତ କରିଛି। 6 ମହିଳା ସହିତ 8 ଜଣ ଗିରଫ ହୋଇଛନ୍ତି। ଉତ୍ତେଜନା ଦେଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଏଲ୍ପିଜି ଦର ବୃଦ୍ଧି ପରେ କହିଛି, ଭାରତର ରନ୍ଧନ ଗ୍ୟାସ୍ ଦର ବିଶ୍ୱର ସବୁଠୁ କମ୍ ମଧ୍ୟରେ। ଉଜ୍ଜ୍ୱଳା ହିତାଧିକାରୀ 642 ଟଙ୍କା ଦେଉଛନ୍ତି। ବିରୋଧୀମାନେ ପିପିପି ଅନୁସାରେ ତୁଳନା ଅନୁପସ୍ଥିତ ଉଲ୍ଲେଖ କରିଛନ୍ତି। ଆମଦାନୀ ମୂଲ୍ୟ, ତେଲ ବଜାର ଓ ଟଙ୍କା ଦୁର୍ବଳତାକୁ ଦର ବୃଦ୍ଧି ହେଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ତେଲ ଦର ତୀବ୍ର ଭାବେ ବଢ଼ିବାରୁ ବିମାନ ଶିଳ୍ପ ଗଭୀର ସଙ୍କଟରେ ପଡ଼ିଛି। ଆନ୍ତର୍ଜାତିକ ବିମାନ ପରିବହନ ସଂଘ ଆଇଏଟିଏ ସତର୍କ କରିଛି ଯେ ଯଦି ଏ ଧାରା ଜାରି ରହେ, ଅନେକ ଏୟାରଲାଇନ୍ ଦେବାଳିଆ ହୋଇପାରେ। ମହାନିର୍ଦ୍ଦେଶକ ୱିଲି ୱାଲ୍ସ କହିଛନ୍ତି ଯେ ବର୍ତ୍ତମାନ କମ୍ପାନୀଗୁଡ଼ିକ ଅତ୍ୟନ୍ତ କଠିନ ସମୟ ମୁକାବିଲା କରୁଛନ୍ତି, କାରଣ ଇନ୍ଧନ ମୂଲ୍ୟ ଅସହ୍ୟ ସ୍ତରକୁ ପହଞ୍ଚିଛି। ଦ୍ୱିତୀୟ ଖବରରେ କୁହାଯାଇଛି ଯେ ଇରାନ ସଂଘର୍ଷ ପରେ ବିମାନ କମ୍ପାନୀଗୁଡ଼ିକ ଦୁଇଟି ପ୍ରମୁଖ ସମସ୍ୟା ସମ୍ମୁଖୀନ: ତେଲ ଦର ବୃଦ୍ଧି ଓ ଆକାଶମାର୍ଗ କଟକଣା। ଏୟାରଲାଇନ୍ମାନଙ୍କର ପ୍ରାୟ 45% ଖର୍ଚ୍ଚ ଇନ୍ଧନ ହେଉଥିବାରୁ ଏହା ସରାସରି ଲାଭକୁ ପ୍ରଭାବିତ କରୁଛି। ରୁଟ୍ ବଦଳ ଯୋଗୁଁ ବିମାନଗୁଡ଼ିକ ଅଧିକ ଦୂରତା ଯାତ୍ରା କରିବାକୁ ପଡ଼ୁଛି, ଯାହା ଖର୍ଚ୍ଚକୁ ଆହୁରି ବଢ଼ାଉଛି। ଆମେରିକାରେ ପୁଣି ଜଣେ ଭାରତୀୟ ଯୁବକଙ୍କୁ ନିର୍ମମ ହତ୍ୟା। ବିଦେଶ ମାଟିରେ ଉଚ୍ଚଶିକ୍ଷା ସହ ଅତିରିକ୍ତ ରୋଜଗାର ପାଇଁ ସଂଘର୍ଷ କରୁଥିବା ଭାରତୀୟ ପୁଅକୁ ଅତି ଅମାନୁଷିକ ଭାବେ ଗୁଳି କରି ହତ୍ୟା କରାଯାଇଛି। ଏହା କୌଣସି ସାଧାରଣ ଲୁଟପାଟ ନୁହେଁ, ବରଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଗୋଟିଏ ନକଲି ପିଜା ଅର୍ଡର ଦେଇ ଯୁବକଙ୍କୁ ଏକ ନିଛାଟିଆ ସ୍ଥାନକୁ ଡକାଯାଇଥିଲା ଏବଂ ସେଠାରେ ତାଙ୍କ ମୁଣ୍ଡକୁ ଏକାଧିକ ଥର ଗୁଳି କରି ହତ୍ୟା କରାଯାଇଛି। ମୃତ ଯୁବକଙ୍କ ନାମ ଅଂଶୁଲ କୁଇହା, ବୟସ ମାତ୍ର 28 ବର୍ଷ। ଆମେରିକାର ଫିଲାଡେଲଫିଆରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରିବା ସହ ସପ୍ତାହାନ୍ତରେ part time pizza delivery boy ଭାବେ କାମ କରୁଥିଲେ ଅଂଶୁଲା।
ଶନିବାର ରାତିରେ ଏକ ନିଛାଟିଆ ସ୍ଥାନରୁ ପିଜା ଅର୍ଡର ଆସିଥିଲା। ଅଂଶୁଳା ସେଠାରେ ପହଞ୍ଚିବା କ୍ଷଣି ଜଣେ ଅଜ୍ଞାତ ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପଛପଟୁ ଏକାଧିକ ଥର ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଇରାନ ଉପରେ ପ୍ରତିଶୋଧ ନ ନେବାକୁ ଇସ୍ରାଏଲକୁ ଟ୍ରମ୍ପଙ୍କ ଅନୁରୋଧ। ଇସ୍ରାଏଲ ଯାହା ସୂଚନା ଆସି ପହଞ୍ଚିଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଅନୁରୋଧ କଲେ ଟ୍ରମ୍ପ। ଶାନ୍ତି ଚୁକ୍ତି ନିକଟତର କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଅନୁରୋଧ ପୂର୍ବରୁ ଇରାନକୁ ଜବାବ ଦେଇସାରିଛି ଇସ୍ରାଏଲ। ପ୍ରଥମେ ଆକ୍ରମଣ ପରେ ଇରାନ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବି କହିଛି ଇସ୍ରାଏଲ। ଇରାନ କ୍ଷେପଣାସ୍ତ୍ର ମାଡ଼ର କଡ଼ା ଜବାବ ଦେଲା ଇସ୍ରାଏଲ। ଇସ୍ରାଏଲ ଇରାନର ସାମରିକ ଘାଟି ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼। ତେହେରାନ ସମେତ ତାବ୍ରିଜ ଓ ଇସ୍ପାହାନରେ ମଧ୍ୟ ଆକ୍ରମଣ। ଅସ୍ତ୍ରବିରତି ପରେ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ଲାରମାନା ଏୟାରପୋର୍ଟ ରନୱେରେ ବିମାନ ଦୁର୍ଘଟଣା। ପାଇଲଟ ଓ ସହ ପାଇଲଟଙ୍କ ମୃତ୍ୟୁ। ଯାତ୍ରୀ ମୃତାହତ ସୂଚନା ନାହିଁ। ଜରୁରୀ ଅବତରଣ ଘୋଷଣା କରି ଲ୍ୟାଣ୍ଡିଂ ବେଳେ ରନୱେରେ ଦୁର୍ଘଟଣା।